ନମସ୍କାର, ଜୟ ଜଗନ୍ନାଥ। ମୁସମୁସିଆ ବରାର ରେସିପି ସହ ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡକୁ। ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଗୋଟିଏ ସୁନ୍ଦର ଆମ ଓଡ଼ିଶା ଫେମସ୍ ମୁସମୁସିଆ ବରା। ଏ ରେସିପିଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିନେବେ। ପାଖରେ ଥିବା ଘଣ୍ଟି ଚିହ୍ନକୁ ନିଶ୍ଚିତ କ୍ଲିକ୍ କରିବେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଥର ଯିବା, ଆରମ୍ଭ କରିବା ଆମର ବରାର ରେସିପି। ବରା କରିବା ପାଇଁ ମୁଁ ଏଠି କିଛି ବିରି ଭିଜେଇ ନେଇଯାଇଥିଲି। ବିରି ମୁଁ ପ୍ରାୟ 1.5 କପ୍ର ବିରିକୁ ଭିଜେଇ ନେଇଥିଲି। ଆପଣ ଯେତେ ବରା କରିବେ, ସେଇ ହିସାବରେ ବିରି ଭିଜେଇବେ। ଆଉ ବିରି ଭିଜେଇଲା ବେଳେ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ବିରିଟିକୁ ପ୍ରାୟ 4ରୁ 5 ଘଣ୍ଟା ଭିଜିବା ପାଇଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ବିରିଟି ମୋର ଭଲସେ ପୁରା ଭିଜି ଯାଇଛି। ତାକୁ ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇକି ତାକୁ ବାଟି ନେବା। ଆଉ ବାଟିଲା ବେଳେ ମନେ ରଖିବେ, ଅଳ୍ପ ପାଣି ଦେଇକି ବାଟିବେ, ନହେଲେ ପିଠଉଟି ଆମର ପାଣିଆ ହେଇଯିବ, ଯାହାଦ୍ୱାରା ବରାଟି ଆମର ଭଲ ହେବନି। ଆଉ ପୁରା ପ୍ଲେନ୍ କରିକି ବାଟି ନେବେ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଜାଗାକୁ ମୁଁ ଅଜାଡ଼ି ନେଇଯାଇଛି। ଆଉ ତାକୁ ଫୁଲିବା ପାଇଁ ପ୍ରାୟ 5-6 ଘଣ୍ଟା ଛାଡ଼ି ନେବେ, ଦ୍ୱାରା ଆମର ବିରିଟି ଭଲସେ ଫୁଲିଯିବ। ବର୍ତ୍ତମାନ ଦେଖନ୍ତୁ, ପ୍ରାୟ 5-6 ଘଣ୍ଟା ପରେ ବିରିଟି ଆମର, ଆପଣଙ୍କୁ ମୁଁ ଦେଖାଉଛି, ବିରିଟି ଭଲସେ ପୁରା ଫୁଲି ଯାଇଛି। ଏଥର ଆମର ବିରିର ଆଣଟି ବରା ହେବା ପାଇଁ ପୁରା ଏକଦମ ରେଡ଼ି। ବରା କରିବା ପୂର୍ବରୁ ଆପଣ ଯଦି ଏଥିରେ ସୁଜି ପକାଇବାକୁ ଚାହାନ୍ତି, ତାହେଲେ ବି ସୁଜି ପକାଇ ପାରିବେ। ଯଦି ଆପଣଙ୍କ ଆଣ ଟିକେ ପତଳା ହେଇଯାଇଛି, ତାହେଲେ ସୁଜି ପକାଇକି ବି କରିପାରିବେ। ବରାରେ ପକାଇବା ପାଇଁ ମୁଁ ଏଠି ପ୍ରାୟ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ନେଇଛି। ତା ସହିତ କିଛି ଧନିଆ ପତ୍ର କାଟିକି ନେଇଛି ଆଉ ଅଧା ଇଞ୍ଚର ଅଦା ଆଉ 2ଟି କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଆପଣ କଞ୍ଚା ଲଙ୍କା କମ୍ ବେଶୀ କରିପାରିବେ, ଯେତେ ରାଗ ଖାଇବେ ସେଇ ହିସାବରେ ପକାଇବେ। ବର୍ତ୍ତମାନ ଆଣଟିକୁ ମୁଁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେଇ ଯାଇଥିଲି, ଯାହାଦ୍ୱାରା ମୋତେ ଗୋଳେଇବା ପାଇଁ ସୁବିଧା ହେବ। ଏଥିରେ ଏବେ ପକାଇଦେବା ନେଇଥିବା ପିଆଜ, ଧନିଆ ପତ୍ର ଆଉ ଯେଉଁ କଞ୍ଚା ଲଙ୍କା ଅଦାକୁ ଛେଚିକି ରଖିଥିଲେ, ଏସବୁକୁ ପକାଇଦେବା। ମନେ ରଖିବେ, ଅଦା କଞ୍ଚା ଲଙ୍କା ନିଶ୍ଚିତ ପକାଇବେ। ଆଉ ଆପଣଙ୍କ ପାଖରେ ଯଦି ଆମ୍ବ ଅଦା ଥିବ, ସେ ତାକୁ ବି ପକାଇବେ। ଦେଖିବେ, ବରାର ଟେଷ୍ଟ ବଢ଼ିଆ ଆସିବ। ଏସବୁକୁ ଗୋଳେଇ ନେଇକି ରେଡ଼ି କରିକି ତାକୁ ରଖିଦେବା। ଭଲସେ ପୁରା ଗୋଳେଇ ନେବା, ଯାହାଦ୍ୱାରା ପିଆଜ ଏସବୁ ଭଲସେ ମିକ୍ସ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଭଲସେ ପୁରା ଗୋଳେଇ ନେଇଯାଇଛି। ଆଉ ଲୁଣ ଯେତେବେଳେ ବରା ଛାଣିବେ, ସେଇ ଟାଇମ୍ରେ ହିଁ ପକାଇବେ, ତା ପୂର୍ବରୁ ପକାଇବେନି। ବର୍ତ୍ତମାନ ଦେଖନ୍ତୁ, ମୁଁ ବରା ଛାଣିବା ପୂର୍ବରୁ ଏଠି ମୁଁ ଅଧା ଚାମଚର ଜିରା, ଗୋଟା ଜିରା ଆଉ ସ୍ୱାଦ ହିସାବରେ ଲୁଣ ପକାଇ ଦେଇକି ତାକୁ ଭଲସେ ଗୋଳେଇ ନେବା। ଆଉ ଲୁଣ ପକାଇବା ମାତ୍ରେ ଆପଣ ବରାଟିକୁ ରଖିବେନି, ଯାହାଦ୍ୱାରା ଲୁଣ ତରଳିଯିବ ଆଉ ବରା ଆଣଟି ଆମର ପତଳା ହେଇଯିବ। ସାଙ୍ଗେ ସାଙ୍ଗେ ଛାଣିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଭଲସେ ପୁରା ଗୋଳେଇ ନେଇଯାଇଛି। ଆଉ ଛାଣିବା ପାଇଁ ଗ୍ୟାସ୍ ଉପରେ କଢ଼ାରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ତେଲଟି ଆମର ଗରମ ହେବ ନାହିଁ। ପ୍ରଥମେ ଏତିକି ପକାଇକି ଦେଖିବେ, ତେଲଟି ଯଦି ଗରମ ହେଇଯାଇଛି ତାହେଲେ ବରା ପକାଇବେ। ମୁଁ ଆପଣଙ୍କୁ କେଉଁ ପ୍ରୋସେସ୍ରେ ବରା ପକାଇବେ ଦେଖାଉଛି। ଭିଡ଼ିଓରେ ଯେମିତି ଯେଉଁ ପ୍ରୋସେସ୍ରେ ଦେଖାଉଛି, ଠିକ୍ ସେଇ ପ୍ରୋସେସ୍ରେ ଆପଣ କରିବାକୁ ଚେଷ୍ଟା କରିବେ। ନଚେତ୍ ଆପଣଙ୍କୁ ଯେଉଁ ପ୍ରୋସେସ୍ ଆପଣଙ୍କୁ ସୁବିଧା, ସେଇ ହିସାବରେ କରିବେ। ଆଉ ବରାର ଆଣକୁ ହାତରେ ନେବା ପୂର୍ବରୁ ମନେ ରଖିବେ, ହାତକୁ ପାଣି ହାତ କରିବେ, ନଚେତ୍ ବରାର ଆଣଟି ଖାଲି ହାତରେ ବାର ବାର ଲାଗୁଥିବ ଆଉ କିଛି ସେପ୍ ନେବନି, ଠିକ୍ ସେପ୍ ନେବନି। ଠିକ୍ ସେମ୍ ପ୍ରୋସେସ୍ରେ ବରା ସବୁଗୁଡ଼ିକୁ ଆମେ ଛାଣି ନେବା। ଏଇଠି ମନେ ରଖିବେ, ବରା ଛାଣିବା ପାଇଁ ଯେଉଁ ତେଲ ଗରମ ହେବା ପାଇଁ ଛାଡ଼ିଦେବେ। ୱାନ୍ସ ତେଲ ଗରମ ହେଇଗଲା ପରେ ବରା ପକାଇଲା ବେଳେ ଫ୍ଲେମ୍କୁ ପୁରା ଲୋ କରିଦେବେ। ତାପରେ କିଛି ସମୟ ପରେ ଫ୍ଲେମ୍କୁ ହାଇ କରିକି ବରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ଭଲସେ ପୁରା ହେଇଗଲା ପର୍ଯ୍ୟନ୍ତ ବରା ଗୁଡ଼ିକୁ ଛାଣିଦେବା। ଏବେ ଦେଖନ୍ତୁ, ମୋର ବରା ପୁରା ଭଲସେ ହେଇଯାଇଛି। ବରା ଗୁଡ଼ିକୁ ମୁଁ ଏବେ ଛାଣି ରଖିଲି। ତାପରେ ମୁଁ ଆଉ ଗୋଟେ ପ୍ରୋସେସ୍ରେ ବରା କେମିତି ବରାର ସେପ୍ ଦେବେ, ସେଇ ପ୍ରୋସେସ୍ଟି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି। ଏଇ ପ୍ରୋସେସ୍ରେ ଯଦି ଆପଣଙ୍କୁ ବି ସୁବିଧା ହେବ, ତାହେଲେ ବି ଆପଣ ଏଇ ପ୍ରୋସେସ୍ରେ ବରାର ସେପ୍ ଦେଇକି ବରା ଗୁଡ଼ିକୁ ଛାଣିଦେବେ। ଆଉ ବରା ପକାଇଲା ମାତ୍ରେ ସାଙ୍ଗେ ସାଙ୍ଗେ କିଛି ଖଡ଼ିକା କି ଝାଞ୍ଜରା ମାରିବେନି, ନହେଲେ ବରା ଗୁଡ଼ିକ ଆମର ଭାଙ୍ଗିଯିବ। ଅଳ୍ପ ଟିକେ ବରା ହେଗୁଡ଼ା ହେଇଗଲେ ତାପରେ ଝାଞ୍ଜରା ମାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ବରା ଗୁଡ଼ିକୁ ପୁରା ବ୍ରାଉନ୍ କଲର୍ କରିକି, ପୁରା ମୁସମୁସିଆ କରିକି ଛାଣି ନେଇଯାଇଛି। ମୁଁ ଆପଣଙ୍କୁ ଦେଖନ୍ତୁ, ଭାଙ୍ଗିକି ବରାଟି ମୋର କେତେ ସଫ୍ଟ ଆଉ ମୁସମୁସିଆ ବି ହେଇଛି। ଏଥର ଆମର ପ୍ରସ୍ତୁତ ହେଇଗଲା ଓଡ଼ିଶା ଫେମସ୍ ମୁସମୁସିଆ ବରା। ଏଇ ବରାକୁ ଆପଣ ଚଟଣି ବା ମଟର ତରକାରୀ ସହିତ ଏନ୍ଜୟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।